ବେଳେବେଳେ ମାନେ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଜମାରୁ ବି ଭଲରେ ନାହିଁ, ଆପଣମାନେ ଜାଣିଥିବେ। ମୋ ଦେହ ଏବେ ବହୁତ ଖରାପ ଅଛି, ସେଥିପାଇଁ ମୁଁ ଭିଡ଼ିଓ ଆପଣମାନଙ୍କୁ ରେଗୁଲାର ଆଣିକି ଦେଇପାରୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଜମାରୁ ବି ମଝିରେ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ହୁଏତ ଭିଡ଼ିଓର ମାନେଟା କ'ଣ ଅଛି ବୋଲିକି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଚାଲନ୍ତୁ ଆରମ୍ଭ କରିବା। ତ ଜାଣିଥିବେ, ଆମେ ବହୁତ ଗରିବ ଲୋକ, ଆମେ ବହୁତ ଅଭାବରେ ଚଳୁ ଆଉ କାମକୁ ଗଲେ ହିଁ ଆମ ଘରେ ଚୁଲି ଜଳେ, ଖଟିଲେ ଖାଉ ଆମେ। ତ ସାଙ୍ଗମାନେ, ଆମର ଚାଷ କରିଲେ ହିଁ ସେଥିରେ ଗୁଜୁରାଣ ମେଣ୍ଟାଉଛୁ। ଅଳ୍ପ ଧନ ବିକଳମନ କହିତେ ଗଲେ ବି କିଛି କମ୍ ହବନି। ଧାନ ଉଠିକି ପଳେଇ ଆସିଲ?
ହଁ, ଉଠିକି ଆଇନି।
ଆଜି ମୋତେ ଏମିତି ଲାଗୁଛି ଯେମିତି ମାନେ ଜୀବନରେ ସବୁ କିଛି ଥାଇକି ବି ଆମ ପାଖରେ ନାହିଁ। ପଚାରୁନ କାହିଁକି?
ଆଉ କଣ ପାଇଁ?
ଦେଖ, ତମେ ନା ମତେ ଛାଡ଼ିକି କୁଆଡ଼େ ଯାଇପାରୁଛ, ନା କୁଆଡ଼େ କାମ ଦାମ ଯାଇପାରୁଛ, ନା ଆମେ ଭଲରେ ଖାଇପାରୁଛନ୍ତି, ନା କହିଲ ଦେଖିଆ, ନା ଯାହା ମନ ହଉଛି ଆମେ ନିଜେ କିଣି ଆଣିପାରୁଛନ୍ତି, ନା ଆମ ଅଭାବଟା ଆମେ ପୂରଣ କରିପାରୁଛନ୍ତି? କରିପାରୁନାହାନ୍ତି ନା। ସେଇଥିପାଇଁ ଲାଗୁଛି ତ ସବୁ କିଛି ଭଲ, କିନ୍ତୁ ମଣିଷ ଜୀବନରେ ଗରିବ ହବାଟା ଭଲ ନୁହେଁ।
କିଏ କହିଲା ଗରିବ ହବାଟା ହିଁ ଠିକ? ଗରିବ ଜୀବନରେ ଯେତିକି ଶାନ୍ତି ଅଛି, ଧନୀ ଜୀବନରେ ସେତିକି ଶାନ୍ତି ନାହିଁ।
ମତେ ହିଁ ଏମିତି ଲାଗୁଛି।
କାହିଁକିନା ଧନୀ, ଆମେ ଗରିବ, ଖଟିବା, ଆସିବା, ଗଣ୍ଡେ ଖାଇବା, ଶାନ୍ତିରେ ଶୋଇବା। ଗୋଟେ ଧନୀ କେବେ ବି ସେ ଶାନ୍ତିରେ ଶୋଇପାରିବନି।
ସତରେ ସାଙ୍ଗମାନେ, ମୋ ଧନକୁ ଦେଖିଲେ ମତେ ବେଳେବେଳେ ଏମିତି ଲାଗେ ଯେମିତି ସବୁ କିଛିର ଦାୟୀ ମୁଁ ବୋଲିକି।
କିଏ କହିଲା? ଏସବୁ କର୍ମର ଏସବୁ କର୍ମର ଫଳ।
ସତରେ ବହୁତ ଦୁଃଖ ଲାଗେ ମତେ।
ପୂର୍ବ ଜନ୍ମରେ ଯଦି ଭଲ କର୍ମ କରିଥାନ୍ତେ, କରିଥିବା, ତାହେଲେ ଏ ଜନ୍ମରେ ଭଲ କର୍ମ ମିଳିବ। ଯଦି ପୂର୍ବ ଜନ୍ମରେ କିଛି ଅନ୍ୟ କର୍ମ କରିଥିବା, ଏ ଜନ୍ମରେ ସେଇ ଭୋଗିବା। ଏଟା ସବୁ କର୍ମ ଫଳ।
ସବୁଦିନ ଡ୍ୟୁଟି ଯାଆନ୍ତି, ସବୁ ଗୋଟେ ବି ଦିନ ଏମିତି ନାହିଁ କି ସେ ମାନେ ଡ୍ୟୁଟି ଯାଆନ୍ତିନି ବୋଲିକି। ବହୁତ ଦୁଃଖ ଲାଗେ ମତେ ବେଳେ ବେଳେ ମାନେ।
କାନ୍ଦୁଛୁ କାହିଁକି? ସାଙ୍ଗମାନେ, ପୁରା ପିଲାଟା ମୋର ପୁରା ଅଧିକ ପୁରା କାନ୍ଦ ଲୁହ ପଳେଇ ଆଇଲା। କାନ୍ଦୁନି। ଦେଖନ୍ତୁ ସାଙ୍ଗମାନେ, କେତେ ପିଲାଟି ମୋର।
ତମେ ଡ୍ୟୁଟି ଯିବନି, ମୋ ପାଇଁ କମେଇକି ମେଡ଼ିସିନ ଆଣିବ, ସବୁବେଳେ ମେଡ଼ିକାଲ ନେଇକି ଯିବ, ପଇସା କୋଉଠୁ ଆସିବ, କଣ ଖାଇବା?
ଯାହାନ କଷ୍ଟ ପଡ଼ିବ ଆଉ।
ସବୁବେଳେ ଯଦି ଏମିତି କମେଇକି ରହିବେ, ତାହେଲେ ପଇସା କୋଉଠୁ ଆସିବ ତୁମ ଦେହ ଭଲ କରିବା ପାଇଁ? ମେଡ଼ିସିନ ଆଣିବା ପାଇଁ ପଇସା କୋଉଠୁ ଆସିବ?
ଦେଖିବା, ଯାହାନ କଣ ଭଗବାନ କଣ ଏତେ ନିର୍ଦ୍ଦୟ ହେବେ ନା? ଯୁଆଡ଼େ ଯାହାନ ଗୋଟେ ବ୍ୟବସ୍ଥା କରିବେ। ଆଉ ସେ କଥା କାଇଁ ଚିନ୍ତା କରୁଛୁ? ସେଟା ମୁଣ୍ଡରୁ ଖୋଲିଦେ, ମୁଁ ଅଛି ନା ତୋ ପାଖରେ। ଚିନ୍ତା କାଇଁ କରିବୁ?
ବହୁତ ଦୁଃଖ ଲାଗୁଛି ଭାବିଲା ବେଳକୁ ସେସବୁ କଥା।
ଚିନ୍ତା କିଛି କରନା, ଖା ପିଇ ଆରାମସରେ ରହ। ମୁଁ ଅଛି ତୋ ପାଖରେ ନା, ଟେନସନ କାଇଁ ନଉଛୁ?
ମତେ ଲାଗୁଛି ଆମ ପାଇଁ ଭଗବାନ ନାହାନ୍ତି।
ବେଳ ପଡ଼ିଲେ ବି ଯୋଉଠି ପାରି ସେଠି ଭିକ ମାଗି ନହେଲେ ଆଣିକି ତତେ ଭଲ କରିବି। ଚିନ୍ତା କାଇଁ ଚିନ୍ତା କିଛି
ସେମିତି କଥା କାହିଁ କହୁଛ? କିଛି ବି ହବନି, ବୁଝିଲ? ତମେ ଅଛ ନା ମୋ ପାଖରେ, କିଛି ବି ହବନି। କେବଳ ଏତିକି ଦୁଃଖ ଲାଗୁଛି, ଏମିତି ହଇରାଣ ହଉଛନ୍ତି, ଏତେ ଠାକୁରଙ୍କୁ ଡାକୁଛନ୍ତି, କଣ ଜମା ବି ଠାକୁର ଆମ କଥା ଶୁଣୁନାହାନ୍ତି? ତାଙ୍କ ଛୁଆ ଏତେ ଦୁଃଖ ପାଉଛି ତାଙ୍କ କତିରେ, ସେ କଣ ଜମା ଜାଣୁନାହାନ୍ତି?
ଅଛନ୍ତି। ଠାକୁର ଅଛନ୍ତି।
ତାହେଲେ କଣ ପାଇଁ ଜାଣି ଶୁଣିକି ଆମକୁ ଏତେ କଷ୍ଟ ଦଉଛନ୍ତି? ଆପଣମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ପ୍ରାୟ ମାସେ ପାଖାପାଖି ହେଇଗଲାଣି, ଦେହ ଏତେ ଅସୁସ୍ଥ ରହୁଛି ଯେ ଜାଣିପାରୁନି ମୁଁ କଣ ହଉଛି, ମୁଁ ନିଜେ ବି ଜାଣିପାରୁନି। କେତେବେଳେ ଥଣ୍ଡା ହେଲେ କେତେବେଳେ ଜ୍ୱର ହଉଛି, କେତେବେଳେ ଜ୍ୱର ହେଇଥିଲେ କେତେବେଳେ ପେଟ କେଞ୍ଚୁଛି, କେତେବେଳେ ପେଟ କେଞ୍ଚିଲେ କେତେବେଳେ ମୁଣ୍ଡ ବିନ୍ଧୁଛି। ଏମିତି କାହିଁକି ମୋ ସାଙ୍ଗରେ ହଉଛି, ମୁଁ ନିଜେ ବି ଜାଣିପାରୁନି। ଜମା ବି ଦେହ ଭଲ ରହୁନି। କେତେ।
ଠାକୁର ପାଖକୁ ଡାକୁଛି, କେତେ କାକୁତି ମିନତି ହେଇକି ଠାକୁରଙ୍କୁ ଡାକୁଛି, କ'ଣ ଠାକୁର ଜମା ମୋ ଡାକ ଶୁଣୁନାହାନ୍ତି? ଆଗରୁ କେତେ ଖୁସି ହେଇକି ମୁଁ ଭିଡ଼ିଓ ବନଉଥିଲି, କେତେ ଖୁସି, କେତେ ନାଚି ଡେଇଁକି ମୁଁ ଖୁସିରେ ପୁରା ରହୁଥିଲି। ସବୁବେଳେ ହସି ମଜା କରିକି ମୋ ଦିନ କଟି ଯାଉଥିଲା। କିନ୍ତୁ ଏଇଠି ମାସେ ହେଲା ଏମିତି କାହିଁକି ହେଉଛି ମୋ ସାଙ୍ଗରେ, ମୁଁ ନିଜେ ବି ଜାଣିପାରୁନି। ତ ଏଇ 8 ଦିନ ହେଲା ମାନେ ଏତେ ଥଣ୍ଡା ମୋତେ, ମୁଁ ମାନେ ବିଛଣାରୁ ଉଠି ପାରୁନି। ସେଇଟାରୁ ବି ଉଠିକି ସକାଳୁ ସବୁ କାମ କରିତେ ପଡ଼ୁଛି ମୋତେ। ତାପରେ ବି ଗୋଟେ ଛୁଆର ଦାୟିତ୍ୱ ନେଇତେ ବି ପଡ଼ୁଛି। କେତେବେଳେ ଡ୍ୟୁଟି ଯାଉଛନ୍ତି ଯେତେବେଳେ, ତାଙ୍କ ପାଇଁ ବି କିଛି କିଛି କାମ କରିବାକୁ ପଡ଼ୁଛି। ସବୁ କଥା କରିତେ ଗଲା ବେଳକୁ ମାନେ ମଣିଷର ଦେହ ଏତେ ଅସୁସ୍ଥ ହେଲା ପରେ ବି ସେ ଘରର ଦାୟିତ୍ୱ ନେବାକୁ ପଡ଼ୁଛି, ସେଇଟା ଦୁଃଖ ଲାଗୁଛି ମୋତେ। ଠାକୁର ଜାଣି ଶୁଣିକି ଏମିତି କରୁଛନ୍ତି ନା ଏଇଟା ମୋ ଭାଗ୍ୟରେ ଲେଖା ହେଇଛି?
କେମିତି ଜାଣିବା?
ମୁଁ କିଛି ବି ବୁଝିପାରୁନି। ଭଲ ଥିଲେ ଦେହଟା ଭଲ ରହିବ। ମନ ତ ଭଲ ରହୁନି, ଦେହ କେମିତି ଭଲ ରହିବ? ସବୁବେଳେ ଦେହ ପା ଲାଗି ରହୁଛି, ଘରେ ଦୁନିଆ ଅଶାନ୍ତି, ଦୁନିଆ ପ୍ରୋବ୍ଲେମ୍, ସେଇଟାରେ ବି ପଇସା ପତ୍ରର ଅଭାବ। ନୂଆ ନୂଆ ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ଭିଡ଼ିଓ ବନାଉଥିଲି, ଭାବିଥିଲି ଦିନେ ଦିନେ ମୁଁ ସଫଳତା ପାଇପାରିବି। ଆପଣମାନେ ଦିନେ ନା ଦିନେ ମୋତେ ଅନେଇବେ କି ମୋ ଭିଡ଼ିଓ କରୁଛି, ଆପଣମାନେ ନିଶ୍ଚୟ ଦିନେ ନା ଦିନେ ଆପଣମାନେ ଖୁସି ହେଲେ ମୁଁ ବି ଆଗକୁ ବଢ଼ିପାରିବି। ସେ ଆଶା ମୋର ଆଉ ବେଶୀ ଦିନ ରହିଲାନି। ଆପଣମାନେ ଭାବୁଥିବେ କି ଅଭିନୟ କରୁଛି କି ମିଛଟାରେ ଏମିତି କହୁଛି। ମୁଁ ଅଭିନୟ କରୁଛି କି ମିଛରେ କହୁଛି, ସେ ଉପରବାଲାଙ୍କୁ ହିଁ ଜଣା। ଏଇଟା ପୁରା ସତ କଥା, ପୁରା ନିରାଟ ସତ କଥା ମୁଁ କହୁଛି। ମୁଁ ଅଭିନୟ କରୁନି କି ମିଛ କଥା ବି କହୁନି। କାରଣ ଗୋଟେ ମଣିଷ ସହ ଏମିତି ନହେଲେ ସେ କେବେ ବି ଏମିତି କହିପାରିବନି ନିଜ ଦେହ ବିଷୟରେ। ସାଙ୍ଗମାନେ, ଆପଣମାନେ ତ ନିଶ୍ଚୟ ଜାଣିପାରୁଥିବେ କି ଆମର ଏବେ କେଉଁ ପରିସ୍ଥିତି, କାହିଁକି ମୁଁ ଭିଡ଼ିଓ କରିପାରୁନି, କାହିଁକି ମୁଁ ସବୁବେଳେ ଖୁସି ମଜାକରେ ରହୁଥିବା ଝିଅ ଆଜି କାହିଁକି ଏମିତି ମନ ଦୁଃଖ କରୁଛି। ଯେ କାଲି ମାନେ ସ୍ୱପ୍ନ ଦେଖିଥିଲା ଦିନେ ନା ଦିନେ ସେ ୟୁଟ୍ୟୁବରେ ଗୋଟେ ନାଁ କମେଇବ, ଦିନେ ନାହିଁ ଦିନେ ସେ ତା ପରିସ୍ଥିତି ସୁଧାରିବ, ସେ ବି ୟୁଟ୍ୟୁବରେ କିଛି ପଇସା ଇନକମ୍ କରିକି ତା ଘର ସୁଧାରି ପାରିବ, ଭଲରେ ରହିବ କି ଖାଇବ ଚିନ୍ତା କରୁଥିଲା। ଆଜି ସେ କାହିଁକି ଏତେ ଅସୁସ୍ଥ ରହିଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମକୁ ଏମିତି ସପୋର୍ଟ କରିଚାଲନ୍ତୁ। ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।